ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ଚିତ୍ରକୋଣ୍ଡା ପୋଲିସ 752 କିଲୋ 200 ଗ୍ରାମର ଗଞ୍ଜେଇ ଜବତ କରି ଅନ୍ୟ ଏକ ସଫଳତା ପାଇଲା, ଯାହା ଆନ୍ଧ୍ରପ୍ରଦେଶକୁ ପପୁଲୁର ଅଞ୍ଚଳରୁ ଏକ ମହିନ୍ଦ୍ରା ୟୁଭୋ 475 ଡିଏଲ୍ ଟ୍ରାକ୍ଟର ଦ୍ୱାରା ପରିବହନ କରାଯାଉଥିଲା। ଖବର ପାଇ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନିର୍ଦ୍ଦେଶ କ୍ରମେ ଥାନାରୁ ଏକ ଟିମ୍ ଚଢ଼ାଉ କରି ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ପୋଲିସ। ଚାରିଜଣଙ୍କ ନାମ ଆନ୍ଧ୍ରପ୍ରଦେଶ ଡୋନକ୍ରାଇର ଜଗତ ରାମକିଲ, କାଲିମେଳା ଥାନା ପପୁଲୁର କେନ୍ଦୁଗୁଡ଼ାର ମୋହନ ଖିଲ, ରାଜମୋହନ ପାଙ୍ଗି, କାଲିମେଳା ଏଙ୍ଗୁରାଇ ଗ୍ରାମର ଦୈତାରୀ ସିସାଙ୍କୁ ଗିରଫ କରିବା ସହ ଟ୍ରାକ୍ଟର ସହିତ ତିନୋଟି ମୋଟରସାଇକେଲ, ଦୁଇଟି ଏଟିଏମ୍ କାର୍ଡ ଏବଂ ନଗଦ 7250 ଟଙ୍କା ମଧ୍ୟ ଜବତ କରିଛି। ଅଭିଯୁକ୍ତଙ୍କ ନାମରେ ଚିତ୍ରକୋଣ୍ଡା ଥାନା କେସ୍ ନମ୍ବର 107/21 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ପ୍ରସେନଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।